ଆକ୍ଚୁଆଲି କଥା ହେଲା, ମୁଁ ମୋ ପୁଅ ପାଇଁ ଆପଣଙ୍କ ଝିଅର ହାତ ମାଗିବାକୁ ଆସିଥିଲି।
ଇଏ ତ ବହୁତ ବଡ଼ ଖୁସିର କଥା। ମୁଁ କାହିଁ ମନା କରିବି?
ମୁଁ ମୋ ପୁଅ ରାହୁଲର ବାହାଘର ଅର୍ଚ୍ଚନା ସହିତ କରିବାକୁ ଚାହୁଁଛି। ଦେଖନ୍ତୁ, ମୁଁ ସେଦିନ ଆପଣଙ୍କୁ ଯେଉଁଭଳି ବ୍ୟବହାର କରିଛି ସେଥିପାଇଁ କ୍ଷମା ମାଗୁଛି।
ଆପଣ ଦୟାକରି କ୍ଷମା ମାଗନ୍ତୁନି। ବସନ୍ତୁ, ବସନ୍ତୁ ଆପଣ ପ୍ଲିଜ୍।
ଦେଖନ୍ତୁ, ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ଜଣେ ବିଧବା, ଏକୁଟିଆ ମଣିଷ, ଆଉ ରାହୁଲ ମୋର ଗୋଟାଏ ବୋଲି ପୁଅ। ସତ କହିବାକୁ ଗଲେ କାଳେ ରାହୁଲ ମୋତେ ଛାଡ଼ି ଚାଲିଯିବ ଆଉ ମୁଁ ତାକୁ ସବୁଦିନ ପାଇଁ ହରେଇ ବସିବି, ସେଇ ଡରରେ, କେବଳ ସେଇ ଡରରେ ମୁଁ ସେଦିନ ଆପଣଙ୍କୁ ଏତେ କଥା କହିଗଲି।
ଦେଖନ୍ତୁ, ସେ ବିଷୟରେ ଆପଣ ଚିନ୍ତା କରନ୍ତୁନି। ଯାହା ହେଇଯାଇଛି ଆମେ ତାକୁ ଫେରେଇ ଆଣିପାରିବାନି, ତେଣୁ ସେ ବିଷୟରେ ଭାବି କିଛି ବି ଲାଭ ନାହିଁ। ବରଂ ଆମେ ଆମ ପିଲାଙ୍କ ଖୁସି କଥା ଭାବିବା ନିହାତି ଜରୁରୀ। ପାଣି ନିଅ।
ସେଇ ପିଲାମାନଙ୍କ ଖୁସି ପାଇଁ ତ ମୁଁ ଆପଣଙ୍କ ପାଖକୁ କ୍ଷମା ମାଗିବାକୁ ଆସିଛି, ଆଉ ଭାବିଛି ଆପଣ ନିଶ୍ଚିତ ଭାବରେ ମୋତେ କ୍ଷମା କରିଦେଇଛନ୍ତି।
ବିଶ୍ୱାସ କରନ୍ତୁ, ସେ କଥା ମୋ ମନରେ ଏତେ ଟିକେ ବି ନାହିଁ। ମୁଁ ଆଗକୁ ବଢ଼ିବାକୁ ପସନ୍ଦ କରେ। ଯେଉଁ କଥା ପଛରେ ରହିଯାଇଛି ତାକୁ ପଛରେ ଛାଡ଼ିଦେବା ନିହାତି ଦରକାର।
ଆରେ ମା, ତତେ ଏସବୁ କରିବାକୁ କିଏ କହୁଛି? ଆସିଲୁ, ଆ, ତୁ ଆଗ ମୋ ପାଖରେ ବସିଲୁ, ଆ। ସତରେ ଆପଣଙ୍କ ଝିଅ ଭାରି ସଂସ୍କାରୀ। ତାହେଲେ ଏବେ ତାହେଲେ ଅସଲ କଥା ଉପରକୁ ଆସିବା। ଆକ୍ଚୁଆଲି କଥା ହେଲା, ମୁଁ ମୋ ପୁଅ ପାଇଁ ଆପଣଙ୍କ ଝିଅର ହାତ ମାଗିବାକୁ ଆସିଥିଲି।
ଇଏ ତ ବହୁତ ବଡ଼ ଖୁସିର କଥା। ମୁଁ କାହିଁ ମନା କରିବି?
ମୁଁ ମୋ ପୁଅ ରାହୁଲର ବାହାଘର ଅର୍ଚ୍ଚନା ସହିତ କରିବାକୁ ଚାହୁଁଛି।
ଝିଅ ଆମର।